ହାଏ ଫ୍ରେଣ୍ଡ, ଆସନ୍ତୁ ଆଜି ମୁଁ ଦେଖେଇବି ସେ ଚିଆଁମାନଙ୍କୁ କେମିତି ଦାନା ଦିଆଯାଏ। ଯେଉଁ ଦେଶୀ କୁକୁଡ଼ା ଚିଆଁ ଆମର ଦେଖିଥିଲେ, ସେଗୁଡ଼ାକୁ କେମିତି ଦାନା ଦିଆଯାଏ ଆଉ କେମିତି କେଉଁ ଖାଦ୍ୟ ଦିଆଯାଏ ଆପଣଙ୍କୁ ବତେଇବି। ଯାହାକି ଆପଣଙ୍କ ଘରେ ଚୁନା ଖୁଦ ଥିବ, ନହେଲେ ନାହିଁ ଧାନ ଚାଉଳକୁ ବଡ଼ ଗ୍ରାଇଣ୍ଡର ମେସିନ୍ରେ ପକାଇ ତାକୁ ଛୋଟ ଛୋଟ ଦାନା କରିବେ। ଆଉ ଦାନା କଲା ପରେ ଯାଇକରି କୁକୁଡ଼ାକୁ ଦେବେ। ଚାଲନ୍ତୁ ତାହେଲେ ଦେବା, ଦେଖିବା ସେ କୁକୁଡ଼ା ଛୁଆଙ୍କୁ କେମିତି ଦାନା ଦିଆଯାଏ। ଚାଲନ୍ତୁ, ସେ କୁକୁଡ଼ାମାନେ ବାହାରି ପଡ଼ିଛନ୍ତି ନା ଅଛନ୍ତି? ସେ ଉଚ୍ଚାରେ ଥିଲେ ତ ସେ ବାହାରି ପଡ଼ିଥିବେ ବୋଲି ମୋତେ ଆଶା ଲାଗୁଛି। ଆସନ୍ତୁ ଯିବା ଦେଖିବା। କେତେଟା ଛୁଆ ଫୁଟେଇଛନ୍ତି ଆଉ କେତେଟା ଅଛନ୍ତି। ଦେଖନ୍ତୁ, ମୁଁ ଏ ଦାନା ଆଣିଛି। ଚନ୍ଦୁ, ଓ ସେ କୁକୁଡ଼ା ପିଲା ରହିଗଲା ଗୋଟେ, ଆଣିଲୁ ରେ। ଓ ସେପଟେ। ନାଇଁ ରେ, ଆଣେ। ଦେଖନ୍ତୁ, ମୁଁ ଦାନା ଦେଇ ଦେଇଛି ତଳେ। ଦେଖନ୍ତୁ, ସେମାନେ ଏଥର ଖାଉଛନ୍ତି ଦାନା। ତ ଛୁଆ ଗୁଡ଼ାକ ସେପଟେ ଯାଇକି ରହିଲେ, କାହିଁକିନା ପ୍ରଥମେ ସେ ବାହାରିଛନ୍ତି ଘରାରୁ, ସେମାନଙ୍କୁ ଯେମିତି ଅବାଗିଆ ଲାଗିବ ପଦାରେ ବୁଲିବାକୁ, ସେଥିପାଇଁ ସେମାନେ କିଛି ସମୟ ପଦାରେ ବୁଲିବା ପାଇଁ ଚେଷ୍ଟା କରିବେ। ତାପରେ ଯାଇକରି ସେ ଆରାମରେ ରହିବେ। ଦୁଇଟା କୁକୁଡ଼ା ରହିଲେ କ'ଣ ହେଉଛି ନା ବହୁତ ବେନିଫିଟ୍ ଆପଣଙ୍କୁ, କାହିଁକିନା ଏବେ ଯେତେଟା ଛୁଆ ଫୁଟିଛନ୍ତି କୌଣସି ଛୁଆ ଆଉ କ୍ଷତି ହେବେନି, କାରଣ ସେମାନେ ଦୁଇ ଜଣ ରହିଲେ ନା, ସେଥିପାଇଁ ଜଗିବାଟା ତାଙ୍କ ପାଖରେ ବହୁତ କ୍ୱାଲିଟି ରହିବ। ଦେଖନ୍ତୁ, ମୁଁ ତାଙ୍କୁ ଫ୍ରି ରେଞ୍ଜରେ ଛାଡ଼ି ଦେଇଛି, ମାନେ ଏଇଟା ଗୋଟେ ରୁମ୍ ଭଳିଆ କରିଦେଇଛି କାଠରେ ବୁଜିକିରି ଚାରିପଟରୁ, ଆଉ ସେ ବାହାରକୁ ଯାଇପାରିବେନି। ସବୁ ଛୋଟ ଛୋଟ ଫାଙ୍କା ଅଛି ଯେ ଛୋଟ ଛୋଟ ଛୁଆ ବ୍ୟତୀତ ଆଉ କେହି ଯାଇପାରିବେନି ବାହାରକୁ। ଛୁଆ ମା ରହିଲେ ଭିତରେ ଛୁଆ ଯିବନି ପଦାକୁ, ଭିତରେ ରହିବ। ସେଥିପାଇଁ ଦେଖନ୍ତୁ କେମିତି ସେ ଫ୍ରି ରେଞ୍ଜରେ ରହିବେ ଆଉ କେତେ ସମୟ ରହିବେ। ତାଙ୍କୁ ମୁଁ ଏଠି ଛୋଟ ଛୋଟ ଏତାରୁ ତ ଆପଣଙ୍କୁ ସବୁ ଜାଣିବା ପାଇଁ ସବୁ ଛୋଟ ଛୋଟ ତଥ୍ୟ ମୁଁ ଆପଣଙ୍କ ପାଖରେ ପହଞ୍ଚେଇବି ନିଶ୍ଚୟ। ଦେଖନ୍ତୁ, ଆଉ ତାଙ୍କର ରହିଲା ପାଞ୍ଚଟି ଅଣ୍ଡା। ପାଞ୍ଚଟି ଅଣ୍ଡାକୁ ଏଇଟା ଛୁଆ ଅଛି କି ନ ଅଛି ଜଣାପଡ଼ୁନି, ଛୁଆ ଥିଲା ଭଳି ଲାଗୁଛି, କିନ୍ତୁ ପାଞ୍ଚଟା ଅଣ୍ଡା ଆଉ ଗୋଟେ କୁକୁଡ଼ା ପାଖରେ ରଖିଦେବା, ଯାହାକି ସେ ଯଦି ଗୋଟେ ଗୋଟେ ଫୁଟେଇବ ଆ ପାଖରେ ଆଣିକି ଥୋଇଦେବା। କୁକୁଡ଼ା ପାଖରେ ରଖିଦେବା। ଯଦି ଛୁଆ ଥିବ ଅଳ୍ପ ଦିନରେ ଫୁଟିଯିବ, ଫୁଟିଗଲେ ତାଙ୍କ ପାଖରେ ଛାଡ଼ିଦେବା। ଏଇଟା ମୁଁ ଛାଡ଼ି ଦେଇଛି ତା ପାଖରେ, ଛୁଆ ଥିବ ତାପରେ ତାଙ୍କ ପାଖରେ ମୁଁ ଛାଡ଼ିଦେବି ଛୁଆ ଫୁଟିଗଲା ପରେ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟରେ ଜଣାନ୍ତୁ ଆଉ କେମିତିଆ କୁକୁଡ଼ା ଛୁଆ ପାଇଁ ଆପଣଙ୍କ ପାଇଁ ଭିଡ଼ିଓ।